ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ଆମେ ବି ଭଲରେ ଅଛୁ। ନ୍ୟୁ ଇୟର୍ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆଜି ହେଉଛି ତ 2 ତାରିଖ, ଆଜିଠୁ ତ ସ୍କୁଲ ଖୋଲିଗଲା, ପିଲାମାନେ ସବୁ ସ୍କୁଲ ଯାଇ ସାରିଲେଣି। ଆଜି ପୁଣି ଗୁରୁବାର ଆଜକେ ଆଜି ମୁଁ ସକାଳୁ ସକାଳୁ କରିଛି ବୁଢ଼ା ଚକୁଳିର ପିଠା। ବୁଢ଼ା ଚକୁଳିଟା ମାନେ ଆର ଗୁରୁବାର ଅଛି ଶାମ୍ବ ଦଶମୀ ସହିତ ଯେଉଁ ଆମର ଅଛି ସୁଦଶା ବ୍ରତ, ଶାମ୍ବ ଦଶମୀ ପ୍ରଥମ ଥର ପାଇଁ କରିବି। ଆଉ ସେଥିପାଇଁ ବୁଢ଼ା ଚକୁଳିଟା ମୁଁ କରିଛି, ରେସିପି ସେଟା କରିଛି। ଆପଣ ରେସିପି ଦେଖିବା ପାଇଁ ନିହାତି ଭାବେ ମାନସ ସାହୁ ଯାଇକିନା ଦେଖିଦେବେ, @ManasSahu9312 ମାରିଦେବେ, ଦେଖିଦେବେ ମାନସ ସାହୁରେ। ଆଉ ବୁଢ଼ା ଚକୁଳି ରେସିପିଟା ସମ୍ପୂର୍ଣ୍ଣ ଭାବେ ଦେଇଦେବି। ଆଉ ପିଠାଟା ତ ବହୁତ ସୁନ୍ଦର ହେଇଛି। ଆଉ ସବୁ ଜିନିଷ କ'ଣ କ'ଣ ପଡ଼ିଛି ନିହାତି ସିକ୍ରେଟ୍ ସବୁ ରହିଛି, ଆପଣମାନେ ଦେଖିବେ ଯାଇକିନା କ'ଣ କ'ଣ ପଡ଼ିକି ବୁଢ଼ା ଚକୁଳିଟା ହେଉଛି। ଆଉ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆଉ ସେଦିନ ଭାବୁଛି କ'ଣ କରିବି, ଦେଖାଯାଉ। ପ୍ରଭୁଙ୍କର ଯାହା ଦୟା ହେବ ସେଦିନ କରିବି, କିନ୍ତୁ ଚେଷ୍ଟା କରିବି ଦେଖିବା ପାଇଁ ନିହାତି ଭାବେ। ଏବେ ଦେଖେଇଦେବି ବୁଢ଼ା ଚକୁଳି। ଏବେ ଦେଖନ୍ତୁ, ଗୋଟେ ଏପଟେ ହେଇସାରିଲାଣି, ଆଉ ଗୋଟେ ଏବେ ବସିଛି। ଆଉ ଏଠି ଦେଖନ୍ତୁ ତା ପିଠାଟା। ରାତିଠୁ ବିରି ଚାଉଳ ମାଣେ ବିରି, ମାଣେ ଚାଉଳରେ ଅଧ ମାଣେ ବିରି ଦେଇକିନା ଗୋଳେଇକି ଫର୍ମେଣ୍ଟ କରି ଛାଡ଼ିଥିଲି। ଲୁଣ ଫୁଣ କିଛି ନଥିଲା। ଏ ସକାଳେ ଲୁଣ, ଗୁଡ଼, ଗୁଜୁରାତି, ଯେଉଁ ପାନମଧୁରୀ, ଗୋଲମରିଚ, ଅଦା ପଡ଼ିଛି, ନଡ଼ିଆ କୋରା, ନଡ଼ିଆ ଖଣ୍ଡ ପଡ଼ିଛି, ଛେନା ପଡ଼ିଛି, ଗୁଡ଼ ପଡ଼ିଛି। ଆଉ ଏବେ ହେଉଛି ତ, ଦେଖାଯାଉ କ'ଣ କେମିତି ପିଠାଟା ଲାଗୁଛି। ଆଉ ମୁଁ ବି ଏଇଟା ପ୍ରଥମ ଥର ବି କରିଛି ପିଠାଟା, ମୋବାଇଲ ଦେଖି ହିଁ କରିଛି। ମୁଁ ଜାଣିନଥିଲି ବୁଢ଼ା ଚକୁଳି ବି କ'ଣ ଜାଣିଛି। ଆଉ ଏବେ ତାକୁ ମୁଁ ରେସିପି କରିଦେଇଛି, ମାନସ ଦେଖିଦେବେ ସମ୍ପୂର୍ଣ୍ଣ ଭାବରେ। ଏତିକି ମୁଁ କହିଦେଲି ଆପଣଙ୍କୁ, ତାପରେ ଆପଣ ଯାଇକି ଦେଖିପାରିବେ। ହଉ ଚାଲନ୍ତୁ, ମୋ ପିଠା ବି ରେଡ଼ି ହେଇଗଲାଣି, ଖାଇବା ପାଇଁ ଯିବ।
ଏଇଟା ପୋଡ଼ା ଆମେ କରୁଛୁ।
ପୋଡ଼ା କ'ଣ, ଏ ପିଠାଟା ଗୁଡ଼ ପଡ଼ିଯାଏ, ପୋଡ଼ିବ ଏମିତି କହିଲା।
ମୁଟା ପଡ଼ିଦେଲ ଉପରକୁ।
ରୁହ ଟିକେ ନାକୁ। ସବୁ ଖିଆପିଆ ସରିଲା, ଦେଖୁ ଦେଖୁ ଟାଇମ୍ ହେଇଗଲା ଏବେ କେତେ ନା 11:30। ଆସନ୍ତୁ ଦେଖିବା କ'ଣ ପରିବା ଆଣିଛନ୍ତି। ମୋତେ କେତେ କଥା କହିକି ଯାଇଛନ୍ତି, ପାଳଙ୍ଗ କରିବ, ଶାଗ ଭାଜିବ, ମୂଳା ଭାଜିବ, ପିଆଜ ଷଣ୍ଢା କରିବ, ଆଉ କ'ଣ କରିବି, କେତେବେଳେ ସବୁ କ'ଣ କରିବି। 11:30 ହେଲାଣି। ସେଇ ଶୀତକୁ ହାତ ସବୁ କେକେଟା ହେଇଯାଉଛି, ପାଣି ହେଲା କ'ଣ। ସକାଳୁ ଆଣିଛନ୍ତି ଶାଗ 3 ବିଡ଼ା, କହିଲେ ଭାଜିବ। ପୁଣି ବଜାରକୁ ଗଲେ ପରିବା ପାଇଁ। ଦେଖିବା କ'ଣ ଆଇଲେ। ପାଳଙ୍ଗ ଶାଗ ଦେଖିବା କେତେ ଆଣିଛନ୍ତି। କହିଲେ ମୁଁ ଆଣିଥିଲି, କ'ଣ କଲ? ସେ ଆଣିଥିଲେ, କିନ୍ତୁ ଆମେ ସବୁ ଖାଇ ଦେଇଥିଲୁ। ପାଳଙ୍ଗ 3 ବିଡ଼ା। ଧଣିଆରା ତ ପଚି ଯାଉଛି ଖାଲି କ'ଣ ପାଇଁ, ଆଉ ତାକୁ ଆଉ ରଖିବିନି ଫ୍ରିଜରେ। 4 ବିଡ଼ା। ତାର ଇଏ ହେଲା 60 ଟଙ୍କା। ବିମ୍ ଖାଇ ମଣିଷ ଖାଇପାରୁନି। ଧୁଡ଼ଙ୍ଗର 10 ଟଙ୍କା, 15 ଟଙ୍କା। ବିମି, ମୂଳା, ମୂଳାର କହିଥିଲି ଶାଗର ଆଣିବ ବୋଲି, ସବୁ ଶାଗର ଆଣିଛି। କ'ଣ କରିବି, କେତେବେଳେ କରିବି ରେ ବିଧାତା ସବୁ। ସେ ଭିତରେ ରହିଯାଇଛି ଦେଖନ୍ତୁ, ମୂଳା, ଟମାଟର ଆଉ କୋବି। ବଢ଼ିଆ ବଢ଼ିଆ ମୂଳା ହେଇଛି ରେ, କେତେ ସୁନ୍ଦର ସୁନ୍ଦର ମୂଳା, କେତେ କେତେ ମୂଳା ହେଇଛି। ନାଇଁ, ମୂଳାଟା କେତେ ହେଇଛି ଲୋ ମା, କେତେ ବଢ଼ିଆ ବଢ଼ିଆ ମୂଳା ହେଇଛି। କହିଲେ ମୂଳା ଭଜା ଖାଇନି। ସେଦିନ କ'ଣ କଲେ ନା, ସବୁ ମୂଳା ପତ୍ର ଦେଇଥିଲେ ଷଣ୍ଢକୁ, ତାଙ୍କୁ ଚିଡ଼ିଥିଲି। ମୁଁ ପତ୍ର ଆଣିବ, ମୁଁ ଭାଜିକିନା ଖାଇବି। ଯଦି କ'ଣ କରିବି ଦେଖାଯାଉ, କ'ଣ କେତିକି କରିପାରୁଛି। ହଉ, ମୁଁ କରିସାରେ ଦେଖେଇବି କ'ଣ କଲି କ'ଣ ନାହିଁ।
କରିବି ଭାବୁଥିଲି, ବୁଝିଲ ନା ନାଇଁ? ପୁଣି ଧଣିଆ ଚଟଣି କଲି। ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ ତିନି ବେଡ଼ା ଯାକ ସରିଗଲା। ତମେ ତିନି ବେଡ଼ା ଆଣିଥିଲ। ଚଟଣିଟା ବାସ୍ନା। ଏବେ ତ ରାତି ହେଇଗଲା। କ'ଣ ଭାବିଲି କରିବି କରିବି, କିନ୍ତୁ କୋବି ଯେଉଁ ଆଣିଥିଲେ, କୋବିକି ବର୍ତ୍ତମାନ ଚିଲି କରିଦେଇଛି। କୋବି ଛାଣି ସାରିଲେଣି। ଏଇଠି ପିଆଜ ସଣ୍ଢା, କ୍ୟାପ୍ସିକମ୍, ବଡ଼ ବଡ଼ ପିଆଜ ସବୁ ପକାଇ ଦେଇଛି। ଆଉ ସମ୍ପୂର୍ଣ୍ଣ ରେସିପିଟା ଦେଖିଦେବେ, ମାନସର ଶିଖିଦେବେ। ଏତେ ଦେଲାଣିକି ମୋ ଭିଡ଼ିଓ ଏତେ ଲମ୍ବା ହେଇଯାଉଛି, ଆଡ଼େ ମୋର ଟିକେ ଭିଉ ହେଉନି, ସେଥିପାଇଁ ଇଣ୍ଟରେଷ୍ଟ ଲାଗୁନି ଏତେ। ଆଉ ତେଣୁକରି ମୁଁ ପାର୍ଟ ପାର୍ଟ କରିଦେଇଛି, ଦେଖିଦେବେ ଯାଇକିନା କ'ଣ କେମିତି କରିଥିଲି। ଏବେ କୋବି ଚିଲି ପ୍ରସ୍ତୁତ ହେଇଗଲା, ରୁଟି ହେଇଗଲା। ଆଉ ଏବେ ମୁଁ ଚାଲିଲି ଖାଇବା ପାଇଁ। କୋବି ତ ଛାଣି ସାରିଲିଣି। ଯଦି ଭିଡ଼ିଓ ଭଲ ଲାଗେ ନା, please like, comment, share and subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ତାହେଲେ ରଖୁଛି, ଆଜି ପାଇଁ ହେଉଛି ଏତିକି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇଥିଲି, ତାକୁ ଏବେ ସେ ପାଣିଟାକୁ ବଳିଥିଲା, ଆଉ ଅଲଗା କାହିଁକି ଗୋଳେଇବି, ସେଇଥିରେ ଏବେ ଗୋଳେଇ ଦେଇକିନା ଏବେ ମୁଁ ସେଇଥିରେ ଦେଇଦେଉଛି। ଦେଇଦେଲେ ଭଲ ଭାବେ ଚିଲିଟା ହେବ, ଭଲ ଲାଗିବ ଖାଇବା ପାଇଁ। ଆଉ ଟିକେ ପାଣି ଟିକେ ଏଠି ଦେଇଛି, କାହିଁକିନା ପୁରା ଶୁଖିଲା ଛଣା ହେଇଛି ନା, କର୍ଣ୍ଣଫ୍ଲୋର୍ ଗୋଳେଇକିନା। ଆଉ ତାର ଭାଗ ମାପ, ସଠିକ୍ ମାପ ସବୁ ଦେଇଦେଇଛି ସେଇଥିରେ, ଦେଖିଦେବେ ନେଇକିନା। ଆଉ କୋବି ଚିଲି ରେଡ଼ି ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ। ବାସ୍, ଆଲୁ ବସା ଖାଇଦେଲା।